ନବଯୌବନ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା। ଭୋରୁ ଶ୍ରୀ ବଳଦେବଜୀଉଙ୍କର ବିଭିନ୍ନ ନୀତିକାନ୍ତି ହୋଇଛି। ମଙ୍ଗଳ ଆଳତୀ, ନୀତି ସ୍ନାନ କରାଯାଇ ଶ୍ରୀଜୀଉଙ୍କ ପାଖରେ ନ୍ୟାସ ଏବଂ ହୋମ କରାଯାଇଥିଲା। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଲାଗି ମନ୍ଦିର ଆଗରେ ଭକ୍ତଙ୍କର ଗହଳି ଲାଗିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିନଥିଲେ ଭକ୍ତ। କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଦୀର୍ଘ 2 ବର୍ଷ ପରେ ଏଥର ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ। ତେବେ କିଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି କୈଳାସ, ଭକ୍ତଙ୍କର ସମାଗମ କିଭଳି ରହିଛି ଏବଂ ବିଶେଷ କରି ଆଜି ବଳଦେବଜୀଉଙ୍କର କ'ଣ ସବୁ ନୀତିକାନ୍ତି ଚାଲିଛି?
ନିହାତି ଭାବରେ କହିବା, ଗତ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିଲା ଏବଂ ନବଯୌବନ ଦର୍ଶନରୁ ମଧ୍ୟ ଶ୍ରଦ୍ଧାଳୁମାନେ ବଞ୍ଚିତ ରହିଥିଲେ। ତେବେ ଚଳିତ ବର୍ଷ କଟକଣା ମୁକ୍ତ ହେବା ପରେ ଆଜି ହେଉଛି ନବଯୌବନ ଦର୍ଶନ ତଥା ନେତ୍ର ଉତ୍ସବ। ତେବେ ଆଜି ସକାଳୁ ଯାହା ରହିଥିଲା, ପାହାନ୍ତାରୁ ମନ୍ଦିର ଖୋଲାଯିବା ସହିତ ତାଟି ଖୋଲା ଯାଇଥିଲା ଏବଂ ଏହାପରେ ଯଦି କହିବା ସକାଳ ଧୂପ କରାଯାଇଥିଲା ଏବଂ ସକାଳ ମଙ୍ଗଳ ଆଳତୀ ପରେ ଯାହା ରହିଛି ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଯେଉଁ 15 ଦିନ ଅଣସର ଘରେ ଠାକୁର ରହିଥିଲେ ଏବଂ ଏହାପରେ ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ ନିହାତି ଭାବରେ କହିବା, ଆଜି ଯେହେତୁ ନେତ୍ର ଉତ୍ସବ ରହିଛି, ସ୍ୱତନ୍ତ୍ର ପୂଜା ପାଠର ମଧ୍ୟ ବ୍ୟବସ୍ଥା ରହିଛି। ଯଦି କହିବା ସକାଳ ନୀତି ପରେ ଅବିକା ନୀତି ସ୍ଥାନ ଏବଂ ଏହାପରେ ହୋମ ଯଜ୍ଞର ମଧ୍ୟ ବ୍ୟବସ୍ଥା ପାଇଁ ନେଇ ଆୟୋଜନ କରାଯାଉଛି। ତେବେ ଯେହେତୁ ଆଜି ନେତ୍ର ଉତ୍ସବ ରହିଛି, ତେଣୁକରି ମନ୍ଦିରରେ ମଧ୍ୟ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ କହିବେ ନନା, ଆଜି କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, କ'ଣ ରହିଛି?
ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ମହାପ୍ରଭୁ ନବଯୌବନ ଦର୍ଶନ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ମହାପ୍ରଭୁ ନେତ ପାଇଲେ, ଜୟମଙ୍ଗଳା ଆଳତୀ ହେଲା, ତାପରେ ନୀତି ସ୍ନାନ କରିବେ, ତାପରେ ହୋମ ଯଜ୍ଞ ହେବ, ତାପରେ ବଲ୍ଲଭ ମଣିଆ, ଖେଚୁଡ଼ି ଧୂପ, ଦ୍ୱିପହର ଧୂପ, ଜୟମଙ୍ଗଳା ଆଳତୀ ହେଇ ବଡ଼ ସିଂହାର ଲାଗି ହେବେ ମହାପ୍ରଭୁ। ଆଜି ବହୁତ ଉତ୍ସାହ ସହକାର ଭକ୍ତମାନେ ଯେହେତୁ ମହାପ୍ରଭୁଙ୍କୁ ଜଣାଉଛନ୍ତି ଅଶ୍ରୁଳ ନୟନରେ, ହେ ପ୍ରଭୁ, ଆମକୁ ଦୀର୍ଘ 2 ବର୍ଷ ହେଲା ଆପଣ ଦର୍ଶନ ଦେଇନଥିଲେ, ବହୁତ ଉତ୍ସାହ ସହକାରେ ଆପଣ ଆମକୁ ଆଉ ଆପଣଙ୍କ ଦର୍ଶନରୁ ବଞ୍ଚିତ କରନ୍ତୁନି। ଏମିତି ଆପଣ ଆମମାନଙ୍କର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏମିତି ଆମେ ନବଯୌବନ ପ୍ରତିବର୍ଷ ଆପଣଙ୍କ ଠାରୁ କରିଥାଉ।
2 ବର୍ଷ ପରେ ଆଜି ଦର୍ଶନ କରିବାକୁ ଆସିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ 2 ବର୍ଷ ହେଲା ଦେଖିନଥିଲୁ ନା, ମହାପ୍ରଭୁ ଭିତରେ ଥିଲେ, ରଥଯାତ୍ରା ହେଉନଥିଲା। ଏ ବର୍ଷ ଯାହା ହେଉଛି ନୂଆ କରି ଲାଗୁଛି, ଭଲ ଲାଗୁଛି।
କ'ଣ କହିବେ, ଆଜି କ'ଣ ରହିଛି ସ୍ୱତନ୍ତ୍ର ପୂଜାବିଧି, କ'ଣ ରହିଛି?
ଆଜିର ପୂଜାବିଧିର ପ୍ରଥମ ହେଲା ମହାପ୍ରଭୁ କବାଟ ପହଡ଼ ଖୋଲିଲେ ନେତ୍ରର କଜଳର ଲଗା ହୁଏ ଏବଂ ଯାହାକୁ ନେତ୍ର ଉତ୍ସବ କୁହାଯାଏ। ନେତ୍ର ଉତ୍ସବ ସରିଲେ ଜୟମଙ୍ଗଳ ଆଳତୀ, ଆଳତୀ ପରେ ନୀତି ସ୍ନାନ ବା ବଲ୍ଲଭ ଭୋଗ ହେବ। ତାପରେ ମହାପ୍ରଭୁଙ୍କର ଆଜି କିଛି ଗୁପ୍ତ ନୀତି ସ୍ନାନ ହେବ, ତାର ନାଁ ହେଉଛି ମଙ୍ଗଳା ଅର୍ପଣ। ମଙ୍ଗଳା ଅର୍ପଣ ସରିଲେ ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ବା ଦ୍ୱିପହର ଧୂପ, ଉଠାଣି ଆଳତୀ, ଉଠାଣି ଆଳତୀ।
କ'ଣ କହିବେ, ଆଜି ଦିନରେ କ'ଣ ରହିଛି ମହତ୍ଵ, କ'ଣ ରହିଛି? ଯେହେତୁ ଠାକୁର 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ମଧ୍ୟ ଆସୁଛନ୍ତି ସକାଳୁ।
ନିଶ୍ଚିତ ଭାବେ କହିପାରିବା ଆଜି ଗୋଟା ଖୁସିର ଦିନ, ଯେହେତୁ ମହାପ୍ରଭୁଙ୍କର ଆଜି ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ। ଆଜି ଭକ୍ତ ଭଗବାନଙ୍କ ଭିତରେ ଆଜି ଅପୂର୍ବ ମିଳନ। ଆଜି ଭକ୍ତ ଆଜି ଉତ୍କଣ୍ଠାର ସହ ବସିଛନ୍ତି। ବର୍ତ୍ତମାନ ଭକ୍ତଙ୍କର ସୁଅ ଛୁଟିଲାଣି। ମହାପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟ ରହିଛି ପ୍ରଶାସନଙ୍କ ଦ୍ୱାରା, ଯେଉଁ ନୀତି ସ୍ନାନ, ତାପରେ ଆମର ନ୍ୟାସ, ପ୍ରତିଷ୍ଠା ହୋମ, ବଲ୍ଲଭ, ତା ପଛକୁ ପଛ ଯେଉଁ ସବୁ ନୀତି କାର୍ଯ୍ୟକ୍ରମ ରହିଛି, ଆଜି ପାଳିଆ ସେବାୟତଙ୍କ ଦ୍ୱାରା ଦୈନନ୍ଦିନ ନୀତି କାର୍ଯ୍ୟ ସମ୍ପନ୍ନ ହେବ ବୋଲି ମୋର ପୂର୍ଣ୍ଣ ତାଙ୍କ ପାଖରେ ଆଶା। ଆଉ ଗୁଣ୍ଡିଚା ଯାତ୍ରାରୁ ଗୋଟାଏ ଦିନ ରହିଲା, କାଲି ଉଭୟ ଯାତ୍ରା। ଆଜିର ଯେଉଁ ନୀତି ନିର୍ଘଣ୍ଟ, କାଲି ବି କିଛି ନୀତି ବାକି ରହିଯାଇଛି, ଯେହେତୁ ନେତବନ୍ଧା ହେବ, ରଥର ପ୍ରତିଷ୍ଠା ହେବ। ଆଉ ରଥଯାତ୍ରାରେ ମୁଁ ଗୋଟିଏ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଭକ୍ତମାନେ ରଥଯାତ୍ରା ଘୋଷଯାତ୍ରାରେ ସାମିଲ ହେବେ, ଆମର ତ କରୋନା ମହାମାରୀ ସମ୍ପୂର୍ଣ୍ଣ ଦୁନିଆରୁ ଯାଇନି, ବର୍ତ୍ତମାନ ଭୟର ବାତାବରଣ ରହିଛି। ସମସ୍ତଙ୍କୁ ମୋର ଅନୁରୋଧ, ମାସ୍କ ପିନ୍ଧି ଘୋଷଯାତ୍ରାରେ ସାମିଲ।
କ'ଣ କହିବେ, ଆଜି ଦର୍ଶନ କରିବା ଠାକୁରଙ୍କର ସୌଭାଗ୍ୟ ଲାଭ କଲେ?
ଆଜିର ଦର୍ଶନରେ ପାପ ମୋଚନ ହୁଏ, ନବଯୌବନ ଦର୍ଶନ ପୁଣ୍ୟ ଫଳ ପ୍ରାପ୍ତି।
2 ବର୍ଷ ହେଲା ଦର୍ଶନ ହେଇପାରୁନଥିଲା।
2 ବର୍ଷ କରୋନା ପାଇଁ ଦର୍ଶନ ହେଇପାରୁନଥିଲା, କିନ୍ତୁ ଆଜିର ଇଏ ବହୁତ
ବିଲକୁଲ, ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରି ଭକ୍ତମାନେ କୋଉଠି ନା କୋଉଠି ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ନବଯୌବନ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି କୈଳାସ, ଏବଂ ଶ୍ରୀ ବଳଦେବଜୀଉଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।